ମନ୍ଦିରକୁ ଯାଇଥିଲି, ଦେଖିଲି ଜଣେ ଭକ୍ତ ଆଉ ଭକ୍ତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛନ୍ତି। ମା ଜଣେ ବହୁତ ଭଲ ସୁନ୍ଦର ଶାଢ଼ୀ ଆଣିଛନ୍ତି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ ବି ଆଣିଛନ୍ତି। ପୂଜା ବିଧି, ନୈବେଦ୍ୟ, ବ୍ରାହ୍ମଣଙ୍କୁ, ବ୍ରାହ୍ମଣ ଦେବତାଙ୍କୁ ଦର୍ଶନ ଦେବା, ବହୁତ ଆଡ଼ମ୍ବରରେ ପୂଜା କରିବା, ଏସବୁ ବହୁତ ନୀତି ନିୟମରେ କରୁଛନ୍ତି। ଭାରି ସୁନ୍ଦର ଲାଗିଲା। କିନ୍ତୁ ତାରି ଭିତରେ ଗୋଟେ କଥା ମନେ ପଡ଼ିଲା, ନୂଆ ବର୍ଷରେ ନିଜ ମା ଯଦି ନୂଆ ବସ୍ତ୍ର ଖଣ୍ଡିଏ ଆମେ ପିନ୍ଧେଇ ପାରିବା, ପାର୍ବତୀଙ୍କି ଦେବା କିଛି ଦରକାର ନାହିଁ। କାରଣ ପାର୍ବତୀ ପ୍ରଥମେ ଖୁସି ହେଇଥାନ୍ତି, ଯେହେତୁ ସେ ଗୋଟିଏ ମା। ମୋତେ ପିନ୍ଧେଇବା ପୂର୍ବରୁ ତୋତେ ଯିଏ ଜନ୍ମ କରିଛି ସିଏ ତ ଛିଣ୍ଡା ମଳି ଲୁଗାରେ ବସିଛି ନା, ତାକୁ ଆଗ ଖଣ୍ଡିଏ ପିନ୍ଧେଇ ସାର ନା, ମୋ ପାଖକୁ ଆସିବୁ। କାରଣ ମୁଁ ଲଙ୍ଗଳା ହେଇନିରେ, ମୁଁ ତୋତେ ଲଙ୍ଗଳାରୁ ରକ୍ଷା କରିଛି, ତୋତେ ମୁଁ ବସ୍ତ୍ର ଦେଇଛି। ଆଉ ଯେଉଁ ମା ତୋତେ ଅନ୍ତ ଫାଡ଼ି ଜନ୍ମ କରିଛି ସିଏ ଲଙ୍ଗଳା ହେଇ ବସିଛି, ତାକୁ ଥରେ ତାର ଲାଜକୁ ତୁ ଘୋଡ଼ା ନା, ଦେଖିବୁ ସିଏ ଆଶୀର୍ବାଦ କରିବା ପୂର୍ବରୁ ମୁଁ ଆଶୀର୍ବାଦ ତୋତେ କରିବି।